ସେବାରେ ନା ଥାଏ କୌଣସି ଉଚ୍ଚ ନୀଚ୍ଚତା, ନା ଥାଏ କୌଣସି ଆକାର। କୁହାଯାଏ ମାନବ ସେବା ହିଁ ମାଧବ ସେବା। ଆଉ ଏହାକୁ ପ୍ରମାଣିତ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ସୁମିତ୍ରା କୁମ୍ଭାର। ଦିନେ ସେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଭାବେ ଲୋକପ୍ରତିନିଧିତ୍ୱ କରୁଥିଲେ, ମାତ୍ର ଏବେ ଜଣେ ଆଶାକର୍ମୀ ହୋଇ ଲୋକଙ୍କ ସେବାରେ ହୋଇଛନ୍ତି ବ୍ରତୀ। ସେବା ସହ ନିଜ ପରିବାରର ଜୀବିକା ପାଇଁ କରୁଛନ୍ତି ସଂଘର୍ଷ। ସୁମିତ୍ରାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତିନି ଝିଅ ଏବଂ ଏକମାତ୍ର ପୁଅକୁ ନେଇ ଦୁଃଖେ କଷ୍ଟେ ଚାଲିଥିବା ସଂସାରରେ ଦୁଇ ଝିଅଙ୍କୁ ବିବାହ ଦେଇଥିବା ବେଳେ ପୁଅ ଗାଁରେ ବୁଲି କାମ କରି ରୋଜଗାର କରିଥାଏ। ଅନ୍ୟ ଏକ ଝିଅ ଭିନ୍ନକ୍ଷମ ହୋଇଥିବାରୁ ତାର ଚିକିତ୍ସା ଖର୍ଚ୍ଚ ବହନ କରିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି।
ସେତେବେଳର କାମରେ ଆଉ ଏତେବେଳର କାମରେ ଏଇ ଆଶା କାମ ବି ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ସେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି ବି ଲୋକ ସେବା କରୁଥିଲି, ଏବେ ବି ଲୋକ ସେବା। ମୋତେ ଘରେ କିଛି ଖାଇବା ନଥିଲେ ବି ମୁଁ ଗର୍ଭବତୀ ମହିଳା ସହିତ ଯାଇକରି ତାର ଯେମିତିକି ମା ଛୁଆ ସୁସ୍ଥ ହେଲା ପର୍ଯ୍ୟନ୍ତ ମୁଇଁ ସେବା କରି ଘରକୁ ଫେରୁଛି।
1992 ମସିହାରେ ପଞ୍ଚାୟତ ନିର୍ବାଚନରେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ସୁମିତ୍ରା ମନରେ ସେବା ମନୋଭାବ ରଖି ନିସ୍ୱାର୍ଥପର ଭାବେ ଲୋକଙ୍କ ପାଇଁ କାମ କରି ଅଞ୍ଚଳର ବିକାଶରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରଶଂସାର ପାତ୍ର ହୋଇପାରିଥିଲେ। 2007ରେ ରାଜନୀତିରୁ ଦୂରେଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବେଲଗାଁରେ ଆଶାକର୍ମୀ ଭାବେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରି ନବରଙ୍ଗପୁର ଜିଲ୍ଲାରେ ଦୁଇଥର, ଝରିଗାଁ ବ୍ଲକରେ ତିନିଥର ଏବଂ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସମ୍ମାନିତ ହୋଇଛନ୍ତି।
ଯେ ମୁଁ ଚେୟାରମ୍ୟାନ୍ ଥିଲି ବୋଲିକିରି ତାର କେବେ ବି ଫିଲ୍ ହେବାକୁ ଦେଇନାହାନ୍ତି। ସମାନ ଯେମିତି ମୋର 9ଟା ଆଶା ଅଛି, ସମସ୍ତେ ହିଁ ଭଲ କାମ କରନ୍ତି, ସମସ୍ତେ ହିଁ ଭଲ କାମ କରନ୍ତି। ସୁମିତ୍ରା ବି ଭଲ କାମ କରୁଛି। ଗୋଟେ ବି ଆମର ହୋମ୍ ଡେଲିଭରି ନାହିଁ। ତାରପରେ ଯେତେବେଳେ ରାତି ଅଧରେ ଡାକିଲେ ବି ଅଲଗା ଅଲଗା ରୋଗୀମାନଙ୍କୁ ବି ସେ ନିଅନ୍ତି, ଭଲ ବ୍ୟବହାର କରନ୍ତି ସେ।
ଚେୟାରମ୍ୟାନ୍ ଥିଲାବେଳେ ଟିକେ ଭଲ ସଚୋଟ ଭାବେ କାମ କରୁଥିଲେ, ଗାଁ ବିକାଶ ବି କରିଛନ୍ତି, ଲୋକଙ୍କର ସେବା ବି କରିଛନ୍ତି। ବର୍ତ୍ତମାନ ରାଜନୀତି ଅଲଗା ପ୍ରକାର ହେଇଗଲା, ସେ ରାଜନୀତିରେ ଆଉ ସକ୍ରିୟ ନେଇକରି ବର୍ତ୍ତମାନ ଆଶାକର୍ମୀରେ ଅଛନ୍ତି। ଆଗେ ବି ଲୋକଙ୍କର ସେବା କରୁଥିଲେ, ଏବେ ବି ମଧ୍ୟ ଲୋକଙ୍କର ସେବାରେ ଅଛନ୍ତି।
ଏହାସହ ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ସୁମିତ୍ରା। ନବରଙ୍ଗପୁରରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।